ନମସ୍କାର, ଆନ୍ୟ ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଯଦି ସବସ୍କ୍ରାଇବ୍ କରିନେଇଛନ୍ତି ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ସେମ୍ ଭାବେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଏମିତି କପଡ଼ାଟାକୁ ଏମିତି ସାଇଜ୍ କରି ପକେଇ ନେଇଛି ଆଉ ଦୁଇ ଫୋଲ୍ଡ କରି ପକେଇଛି। ଦେଖନ୍ତୁ, ଯେମିତି ଆମେ ନର୍ମାଲ ବ୍ଲାଉଜ ପାଇଁ ଆମେ କଟିଂ କରୁ, ସେମିତି ପକେଇଛି। ତ ଆଜିର ଟପିକଟା ହେଉଛି, ଆମେ ଯେକୌଣସି ସାଇଜ୍ର ବ୍ଲାଉଜର ବ୍ୟାକ୍ ସାଇଡ଼୍ ଆମେ କେମିତି କଟିଂ କରିବା। ତ ଜଣେ ଜଣେ ଥାଆନ୍ତି ଯେ କଟିଂ କରିପାରନ୍ତିନି, ବ୍ୟାକ୍ ସାଇଡ଼୍ କଟିଂ କରିପାରନ୍ତିନି କିମ୍ବା ଫ୍ରଣ୍ଟ ସାଇଡ଼୍ କଟିଂ କରିପାରନ୍ତିନି। ତ ଯେଉଁମାନେ କି ମାନେ ବିଗନର ଥାଆନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଚାଲନ୍ତୁ, ଆମେ ଆଜି ଦେଖିବା, ଯେଉଁମାନେ କି ବିଗନର ଅଛନ୍ତି ସେମାନଙ୍କର ଡାଉଟ୍ ମଧ୍ୟ ଆଜି ମୁଁ କ୍ଲିୟର କରିବି, କେମିତି ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ କଟିଂ କରିବା। ଯେକୌଣସି ଡିଜାଇନର ବ୍ଲାଉଜ ହେଲେ ମଧ୍ୟ ଆମେ ତାକୁ କେମିତି ବ୍ୟାକ୍ ସାଇଡ଼୍ କଟିଂ କରିକି ତା ଦେହରେ ଡିଜାଇନ ଆମେ ଦେବା, ତ ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ମାନେ ଯେମିତିକି ଆପଣମାନେ ଏଇ ମେଥଡ଼ ଯଦି ଆପ୍ଲାଏ କରିବେ, ତା ଦେହରେ ଆପଣମାନେ ଯେକୌଣସି ଡିଜାଇନ ଦେଇକି ମଧ୍ୟ କଟିଂ କରିପାରିବେ। ଆଉ ବ୍ୟାକ୍ ସାଇଡ଼୍ରେ କେତେ, କେଉଁଠି କେତିକି କ'ଣ ମାପ ନେବା କଥା, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଇଜିଲି ପୁରା କହିଦେବି। ତ ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର ହେବ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖିବେ। ଆଉ ଏ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଏଣ୍ଡ ଯାଏ ଦେଖିଲେ ହିଁ ଆପଣମାନେ ବିଟ୍ ବାଇ ବିଟ୍ ଜାଣିପାରିବେ କେଉଁଠି କିଛି ଛାଡ଼ିଦେଲେ। ଯଦି ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରିଦେଉଛନ୍ତି, ତ ଆପଣମାନେ ଗୋଟେ ଗୋଟେ ପଏଣ୍ଟ ମଧ୍ୟ ମିସ୍ କରିଯିବେ। ଯାହାଫଳରେ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଯାଏଁ, ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସବୁ ବୁଝିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, କପଡ଼ାଟାକୁ ମୁଁ ଏମିତି ଦୁଇ ଫୋଲ୍ଡ କରିକି ପକେଇ ନେଇଛି। ତ ଆପଣମାନେ ଦେଖିପାରୁଥିବେ, କପଡ଼ାଟାକୁ ଏମିତି ଦୁଇ ଫୋଲ୍ଡ କରିକି ପକା ହେଇଛି। ତ ଆମେ ଏବେ ବ୍ୟାକ୍ ସାଇଡ଼୍ ପାଇଁ ଚିହ୍ନ ଦେବା। ତ ଯେକୌଣସି ବ୍ଲାଉଜର ବ୍ୟାକ୍ ସାଇଡ଼୍ ଆମର ତ ନର୍ମାଲି ଆପଣମାନେ ଜାଣିଛନ୍ତି, ସବୁ ବ୍ଲାଉଜରେ ଯେମିତିକି ଆମର ଡବଲ କଟୋରୀ ବ୍ଲାଉଜ ଅଛି, କଟୋରୀ ବ୍ଲାଉଜ ଅଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ ଅଛି, ବୋଟ୍ ନେକ୍ ବ୍ଲାଉଜ ଅଛି, ସବୁ ପ୍ରକାର ବ୍ଲାଉଜ ଅଛି। ତ ସବୁ ବ୍ଲାଉଜରେ ତ ଲେନ୍ଥ ସମାନ ଯାଏନି ନା। ଯେମିତିକା କି ଆମର ଡବଲ କଟୋରୀ ବ୍ଲାଉଜରେ ପଛପଟ ବ୍ୟାକ୍ ସାଇଡ଼୍ରେ ଆମର 1 ଇଞ୍ଚ ଆଡ଼୍ ହୁଏ, ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ମଧ୍ୟ 1 ଇଞ୍ଚ ଆଡ଼୍ ହୁଏ, କିମ୍ବା ଆମେ ଯେତେବେଳେ ଫ୍ରଣ୍ଟ ସାଇଡ଼୍ କରୁଛେ, ତା ଦେହରେ 2 ଇଞ୍ଚ ଆଡ଼୍ ହେଉଛି। ତ ସେମ୍ ଅନୁସାରେ ଆମେ କରିବା। ଯଦି ଆପଣମାନେ ଫୋଲ୍ଡ କରିବା ପାଇଁ, ଯେମିତି ଅଣ୍ଟାର କମର ପଟି ଆମେ ଲଗେଇଥାଉ ପଛପଟେ, ତ ଯଦି ଆପଣମାନେ ଫୋଲ୍ଡ କରିବା ପାଇଁ ଚାହାନ୍ତି, ତ ଏକ୍ସଟ୍ରା 1.5 ଇଞ୍ଚ କିମ୍ବା 1 ଇଞ୍ଚ କିମ୍ବା 2 ଇଞ୍ଚ ଆପଣମାନେ ଛାଡ଼ିକି, ଆପଣମାନେ ଏକ୍ସଟ୍ରା ତା ବାଦ ଆପଣମାନେ 1 ଇଞ୍ଚ ଛାଡ଼ିବେ, ଯାହାଫଳରେ କି ଆମର ଷ୍ଟିଚିଂରେ ଯିବ, ମାନେ ତଳ ପଟେ ଷ୍ଟିଚିଂରେ ଯିବ, କାନ୍ଧ ପଟେ ଷ୍ଟିଚିଂରେ ଯିବ, ଆଉ ଆମର ଯେକୌଣସି ବେକର କଟିଂ ମଧ୍ୟ ଡିଜାଇନ୍ କରାଯିବ, ତା ଦେହରେ ମଧ୍ୟ ଆମର କଟିଂରେ ଯିବ। ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥାଉ। ତାପରେ କମର ପଟି ପାଇଁ ଏକ୍ସଟ୍ରା ଆମେ 1.5 ଇଞ୍ଚ, 2 ଇଞ୍ଚ, ଯିଏ ଯେମିତିକା ଯେତିକି ମାନେ ଦେଇକି ଫୋଲ୍ଡ କରିବା ପାଇଁ ଚାହାନ୍ତି, ତ ସେତିକି ମଧ୍ୟ ନେଇଥାନ୍ତି। ତ ଚାଲନ୍ତୁ, ଆମେ ଏବେ ଚିହ୍ନ ଦେବା। କେମିତି କ'ଣ କରୁଛି ମୁଁ, ବ୍ୟାକ୍ ସାଇଡ଼୍ କେମିତି ଚିହ୍ନ ଦେଉଛି ଆଉ କେମିତି ସବୁ ଡିଜାଇନ୍ ତା ଦେହରେ ଆପଣମାନେ କରିପାରିବେ, ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଏଇ ଗୋଟିଏ ଭିଡ଼ିଓରେ ହିଁ ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ବ୍ଲାଉଜର ଲେନ୍ଥ ଅଛି 14। ତ 14 ହେଲେ ମୁଁ ତା ଦେହରେ 1 ଇଞ୍ଚ ଆଡ଼୍ କରିବି, ଯେହେତୁ ମୋର ବ୍ୟାକ୍ ସାଇଡ଼୍ କଟିଂ ହେଉଛି 15। ତ ଯଦି ଆପଣମାନଙ୍କର କପଡ଼ା ସାଇଜ୍ ନଥିବ, ତ ଆପଣମାନେ କ'ଣ କରିବେ ନା, ତଳ ପଟୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବେ, ଯାହାଫଳରେ କି ଆପଣଙ୍କର କପଡ଼ାଟା ସାଇଜ୍ ହେଇଯିବ। ତ ମୋର ଯେହେତୁ କପଡ଼ାଟା ସାଇଜ୍ ଅଛି, ତ ମୁଁ ତାକୁ ସେଥିପାଇଁ କିଛି ବି ଷ୍ଟ୍ରେଟ୍ ଲାଇନ୍ ଟାଣିନି। ଯଦି ଆପଣଙ୍କର କପଡ଼ା ସାଇଜ୍ ନଥିବ, ତାହେଲେ ଆପଣମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ନିହାତି ଭାବେ ଟାଣି ନେବେ, ଯାହାଫଳରେ କି ଆପଣଙ୍କୁ କାଟିବା ପାଇଁ ଇଜି ହେବ। ଏଇଠୁ ମଧ୍ୟ ଗୋଟେ 15 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତ ଏଇଠୁ ଗୋଟେ ଆମେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। କପଡ଼ାକୁ ଜମା ବି ଭିଡ଼ିବେନି, ପୁରା ଧୀରେ ସେ ଯେମିତି ପୁରା ନର୍ମାଲ ହାତରେ ହିଁ କପଡ଼ାଟାକୁ ଧରିକି ଏମିତି ଚିହ୍ନ ଦେବେ। ତ ଦେଖନ୍ତୁ, ଆମର ଏଇଟା ଏଇଠି ହେଇଗଲା 15 ଇଞ୍ଚ। ତ 15 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ତାପରେ ଆମେ ଏବେ ଦେବା କାନ୍ଧର ମାପ। ତ ଏଇଟା ମୁଁ ନର୍ମାଲି ଆପଣମାନେ ଯେକୌଣସି ସାଇଜ୍ର ବ୍ଲାଉଜର କାନ୍ଧ କିମ୍ବା ବେକ, ନେକ୍ ଡିଜାଇନ୍, ଫ୍ରଣ୍ଟ ନେକ୍ର ଲେନ୍ଥ ଆଉ ବ୍ୟାକ୍ ସାଇଡ଼୍ର ଲେନ୍ଥ ଆପଣ ଯେକୌଣସି ବ୍ଲାଉଜର, ମାନେ ଯେକୌଣସି ସାଇଜ୍ର ଯଦି ଲେନ୍ଥ ଜାଣିପାରୁନାହାନ୍ତି କିମ୍ବା କାନ୍ଧର ମାନେ ମାପ କେତେ ନେବେ, ଆର୍ମହୋଲ୍ର ମାପ କେତେ ନେବେ, ଆଉ ଫ୍ରଣ୍ଟ ନେକ୍ ଆଉ ବ୍ୟାକ୍ ନେକ୍ ଆଉ ନେକ୍ର ଡିପ୍ ଆଉ ଲେନ୍ଥ କେତେ ନେବେ, ତ ସେଇଟା ଯଦି ଜାଣିପାରୁନାହାନ୍ତି, ତ ମୋ ଆଇଡ଼ିରେ ମୁଁ ଗୋଟେ ଭିଡ଼ିଓ ପକେଇଛି। ଆପଣମାନେ ଚାହିଁଲେ ମଧ୍ୟ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ, ଯାହାଫଳରେ କି ଆପଣମାନେ ଇଜିଲି ଜାଣିପାରିବେ କ'ଣ କେଉଁ ସାଇଜ୍ରେ କେତେ ମାପ ନେବା, କେତେ ଆର୍ମହୋଲ୍ ନେବା, କେତେ ସୋଲ୍ଡର ନେବା, କେତେ ନେକ୍ ଲାଇନ୍ ନେବା ଆଉ କେତେ ବ୍ଲାଉଜର ଲେନ୍ଥ ନେଲେ ଆମକୁ ବ୍ଲାଉଜଟି ପରଫେକ୍ଟ ହେବ। ତ ଆପଣମାନେ ନିହାତି ଭାବେ ଯାଇକି ଭିଜିଟ୍, ମାନେ ମୋ ଆଇଡ଼ିକି ଯାଇକି ଦେଖନ୍ତୁ ସେ ଭିଡ଼ିଓଟି, ନିହାତି ଭାବେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଯେହେତୁ 34 ସାଇଜ୍ କରୁଛି, ତ 34 ସାଇଜ୍ରେ ମୁଁ ନେଉଛି ଏଠି ଦେଖନ୍ତୁ 5.5 ଇଞ୍ଚ, ସୋଲ୍ଡର ନେଇଛି 5.5 ଇଞ୍ଚ। ତ ଏଇଠି ମୋର ହେଇଗଲା 5.5 ଇଞ୍ଚ। ତାପରେ ଦେଖନ୍ତୁ, ଏଇଠି ଗୋଟେ 5.5 ଇଞ୍ଚରୁ ମଧ୍ୟ ଏଇଠି ଗୋଟେ ତଳକୁ ଗୋଟେ ଚିହ୍ନ ଦେଇଦେବି। ତାପରେ ଏଇଠୁ ଗୋଟେ 5.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଡଟ୍କୁ ଏଇ ଡଟ୍ରେ ଆଗ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଗୋଟେ ମଧ୍ୟ ମୁଁ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏଇଠି ଯେଉଁ ଚିହ୍ନଟା ଦେଇଛି, ତାକୁ ମଧ୍ୟ ଜଏଣ୍ଟ କରିନେଉଛି। ଫାଷ୍ଟ ଆମେ ଏଇଠୁ ଏତିକି ମାପି ନେବା 5.5 ଇଞ୍ଚ କେଉଁଠି ଅଛି, ଯାହାଫଳରେ କି ଆମେ ପୁରା ମେନ୍ ପଏଣ୍ଟଟା ହିଁ ପାଇଯିବା। ଦେଖନ୍ତୁ, ଏଇଠୁ ଅଛି। ଦେଖନ୍ତୁ, ମୁଁ 5.5 ଇଞ୍ଚ ନେଇଛି। ଦେଖନ୍ତୁ, 5.5 ଇଞ୍ଚ। ତ ଆମେ ଏଇଠି ୟାକୁ ଏଇ ଡଟ୍କୁ ଏଇ ଡଟ୍ରେ ଆମେ ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ଏଇଟା ଏବେ ସୋଲ୍ଡର ହେଇଗଲା। ତାପରେ ଆମେ ଏବେ ଆର୍ମହୋଲ୍ ପାଇଁ ମାପ ଦେବା। ତ ଯେହେତୁ ଆମର ଆର୍ମହୋଲ୍ ଏଇଟା ବ୍ୟାକ୍ ସାଇଡ଼୍ରେ ଆମର 1.5 ଇଞ୍ଚରେ ଆମେ ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚରେ ଆମେ ଆର୍ମହୋଲ୍ ପାଇଁ ସେପ୍ ଦେଇଥାଉ। ତ 1.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତ ଦେଖନ୍ତୁ, ଏଇଠି 1.5 ଇଞ୍ଚ ମୁଁ ନେଇଛି। ତ ଦେଖନ୍ତୁ, 1.5 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ତାପରେ ଆର୍ମହୋଲ୍ର ସେପ୍ ଆମେ କେମିତି ଦେବା? ତ ଯେଉଁ ଆମେ ଏଇ ଯେଉଁ ସୋଲ୍ଡର ପାଇଁକା ଏଇଠି ଯେଉଁ ସୋଲ୍ଡରରୁ ଆର୍ମହୋଲ୍ ପାଇଁ ଆମେ ଯେଉଁ ଗାରଟା ଦେଇଛେ, ତ ସେଇଥିରୁ ହିଁ ଆମେ ହାଫ୍ କରିନେବା। ତ 5.5 ଇଞ୍ଚ, 5.5 ଇଞ୍ଚରେ ଆମେ ହାଫ୍, ଦେଖନ୍ତୁ ମୁଁ କେମିତି ହାଫ୍ କରୁଛି। ଏମିତି ଡବଲ ଫୋଲ୍ଡ କରିନେବେ। ଯେଉଁମାନେ କି ଯଦି ମାପ ଫିତା ବିଷୟରେ କିଛି ଜାଣି ବି ନାହାନ୍ତି, ତ ଆପଣମାନେ ଚାହିଁଲେ ମଧ୍ୟ ଇଜିଲି ବି ଆପଣମାନେ ଘରେ ବସି ସିଲେଇ ଶିଖିପାରିବେ ଆଉ ସିଲେଇ ମଧ୍ୟ କରିପାରିବେ। ସେମିତି କିଛି ନଥାଏ ଯେ ମାପ ବିଷୟରେ ଜାଣିବା ପର୍ଟିକୁଲାର ନିହାତି ଦରକାର। ତ ଆପଣମାନେ ଚାହିଁଲେ ମଧ୍ୟ ହାତର ମାପ ଅନୁସାରେ ହିଁ ନେଇକି ଆପଣ ଷ୍ଟିଚ୍ କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଆମର ହାଫ୍ ହେଇଗଲା। ତ ଦେଖନ୍ତୁ, ଆମର ହାଫ୍ରେ କେତେ ଆସିଲା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 2.5 ଇଞ୍ଚଠୁ ଜଷ୍ଟ ଟିକେ 200 ଅଧିକା ଆସିଲା 5.5 ଇଞ୍ଚରେ, କାହିଁକିନା 5 ଇଞ୍ଚରେ ଆମର 5 ଇଞ୍ଚର ହାଫ୍ ହେଉଛି 2.5 ଇଞ୍ଚ। ତ 5.5 ଇଞ୍ଚରେ 200 ଅଧିକା ହିଁ ଆମର ରହିବ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଜଏଣ୍ଟ ସେକ୍ସନ୍, ଏଇ ଯେଉଁ ମିଡିଲ୍ ପଏଣ୍ଟଟା ଆମର ବାହାରିଲା, ତାକୁ ଆମେ ଏଇଥିରେ ତାପରେ ଆମେ ଯେତେବେଳେ ଛାତିର ମାପ ନେବା, ତ ସେଇ ମାପ ଅନୁସାରେ ହିଁ ଆମେ ଆକୁ ସେପ୍ ଦେବା। ତ ଛାତିର ମାପ ଯେମିତି ମୁଁ ଆପଣଙ୍କୁ କହିଛି, ଏଇଟା ମୁଁ 34 ସାଇଜ୍ କରୁଛି। ତ 34 ସାଇଜ୍ରେ ମୁଁ 4ରେ ଡିଭାଇଡ଼ କରିବି। ଯେମିତି ଆମେ ନର୍ମାଲ ବ୍ଲାଉଜରେ ଆମେ ଯେମିତି କରିଥାଉ ଫ୍ରଣ୍ଟ ସାଇଡ଼୍ରେ, ତ ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେମ୍ ମାପରେ ହିଁ ଯାଇଥାଏ। ତ ଦେଖନ୍ତୁ, ଏଇଟାକୁ 34କୁ ଆମର 4ରେ ଡିଭାଇଡ଼ କଲେ ଆମର ହେଇଯାଉଛି 8.5। ତ 8.5ରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତ ଦେଖନ୍ତୁ, 8.5, 8.5ରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ତ ଦେଖନ୍ତୁ, ଏଇଠି ମୋର 8.5 ହେଇଗଲା। ତାପରେ ଏକ୍ସଟ୍ରା ଯେଉଁମାନେ ଯେତିକି ବି ଚାହାନ୍ତି, ମାନେ 2 ଇଞ୍ଚ, 1.5 ଇଞ୍ଚ କିମ୍ବା 2.5 ଇଞ୍ଚ ଯେଉଁମାନେ ନେଇପାରିବେ, କିନ୍ତୁ 2 ଇଞ୍ଚ ନିଅନ୍ତୁ, ପରଫେକ୍ଟ ହିଁ ହେବ। ଅଧିକା ନେଇଗଲେ କ'ଣ ହେବ ନା, ଅଧିକା କପଡ଼ା ବାହାରକୁ ରହିଯାଏ, ଯାହାଫଳରେ କି ମାନେ ଭିତରକୁ ରହିଯାଏ, ଯେଉଁଟାକି ମାନେ ଭିତରଟା କମ୍ଫର୍ଟେବୁଲ୍ ଲାଗେନି। ତ ଦେଖନ୍ତୁ, ମୁଁ ଏଇଠି 2 ଇଞ୍ଚ ନେଇଛି। ତ ଦେଖନ୍ତୁ, 2 ଇଞ୍ଚର ମୁଁ ଚିହ୍ନ ଦେଇଛି। ତାପରେ ଏଇଟାକୁ ଆମେ ଏମିତି କରିଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ତାପରେ ଏଇ ଯାଇକି ଆମେ ଆକୁ ଆର୍ମହୋଲ୍ର ସେପ୍ ଦେଇଦେବା, ଯେମିତି ଆମେ ନର୍ମାଲି ସେପ୍ ଦେଉ। ତ ଦେଖନ୍ତୁ, ଏଇଠିକି ଆମେ ନର୍ମାଲ ସେପ୍ ଦେଇଦେବା। ତାପରେ ଏଇଠୁ ଆମର ଏଇଠିକି ଆମେ ଜଷ୍ଟ 200 ତଳକୁ ଦେଇକି ଆମେ ସେପ୍ଟାକୁ ବଢ଼େଇବା। ତ ଦେଖନ୍ତୁ, ଆମର ଏଇଟା ଏବେ ସେପ୍ ହେଇଗଲା।
ଆପଣମାନେ ଚାହିଁଲେ ଆର ସେପ୍ ଦେବା ପାଇଁ ମଧ୍ୟ ମାର୍କେଟରୁ ବହୁତ ସାରା ଜିନିଷ ମିଳିଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଆଣିପାରିବେ। ଯେଉଁମାନଙ୍କ ହାତରେ ସେପ୍ ଭଲସେ ହେଉନି, ତ ଆପଣମାନେ ଚାହିଁଲେ ମଧ୍ୟ ଆଣିପାରିବେ। ଯଦି ବି ଏଠି କିଛି ଆପଣଙ୍କର ହାତର ସେପ୍, ଏଠି ଆର୍ମହୋଲ ସେପ୍ ଦେଲାବେଳେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ସେଇଟା ଷ୍ଟିଚିଂ କଲାବେଳେ ଆପଣ ଅଟୋମେଟିକ୍ ତା ସାଇଜ୍ କରି କାଟି ନେବେ, ଯେଉଁଟାକି ଆପଣଙ୍କର ଆରାମସେ ଫିଟିଂ ରହିବ। ତ ଦେଖନ୍ତୁ, ଆମର ଏଠି ଛାତିର ମାପ ହେଇଗଲା ଆଉ ଏଇଟା ଏକ୍ସଟ୍ରା ମାର୍ଜିନ୍ ଆମର ହେଇଗଲା। ତାପରେ ଆମେ ଏବେ ଦେଖନ୍ତୁ ଅଣ୍ଟାର ମାପ ଦେବା। ତ ବ୍ୟାକ୍ ସାଇଡ଼୍ରେ ଆମେ ଅଣ୍ଟାର ମାପ ଆମେ ଏଇଟା ଯେହେତୁ ଆମର 34 ସାଇଜ୍ ଅଛି, ତ ବ୍ୟାକ୍ ସାଇଡ଼୍ରେ ମୋର ଲେନ୍ଥ, ମୋର ଅଣ୍ଟାର ମାପ ଅଛି। ତ ଦେଖନ୍ତୁ, 30 ଅଛି ମୋର ଅଣ୍ଟାର ମାପ ଅଛି 30। ତ 30କୁ 4ରେ ଡିଭାଇଡ଼ କଲେ ହେଇଯାଉଛି 7.5। ତ 7.5ରେ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ମୁଁ ଦେଇଦେଉଛି 7.5। ତାପରେ ଆମର ଏକ୍ସଟ୍ରା ଯେଉଁ ଟକ୍ସ ଦିଆଯାଏ, ଏଠି ଯେଉଁ ପ୍ଲେଟ୍ସ ଦିଆଯାଏ 1 ଇଞ୍ଚର, ମାନେ ହାଫ୍ ହାଫ୍ ଇଞ୍ଚର ଦୁଇ ପଟେ ଦିଆଯାଇଥାଏ। ତ 1 ଇଞ୍ଚର ଦେଖନ୍ତୁ ମୁଁ ପ୍ଲେଟ୍ସ ମଧ୍ୟ ଦେଇଦେଲି ଏଠିକିନା। ଏଇଟା କେବଳ ବ୍ୟାକ୍ ସାଇଡ଼୍ରେ ହିଁ ପ୍ଲେଟ୍ସ ଦିଆଯାଏ। ତ ଦେଖନ୍ତୁ, ଏଠି 1 ଇଞ୍ଚର ମୁଁ ପ୍ଲେଟ୍ସ ଦେଇଛି। ଏଇଟା କେବଳ ଆମର ବ୍ୟାକ୍ ସାଇଡ଼୍ରେ ହିଁ ଦିଆଯାଏ, ଫ୍ରଣ୍ଟ ସାଇଡ଼୍ରେ ଆଦୌ ଦିଆଯାଏ ନାହିଁ। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ। ତ ଦେଖନ୍ତୁ, ଏକ୍ସଟ୍ରା 2 ଇଞ୍ଚ ମୁଁ ଏଠି ଚିହ୍ନ ଦେଇଦେଉଛି, ଏକ୍ସଟ୍ରା ମାର୍ଜିନ୍। ତାପରେ ଦେଖନ୍ତୁ, ଆମେ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍, ଏଇଟା ଫିଟିଂ ଲାଇନ୍ ନୁହେଁ, ଏଇଟା ଆମର ହେଉଛି ଫିଟିଂ ଲାଇନ୍। ଯେହେତୁ ଆମର 1 ଇଞ୍ଚ ଟକ୍ସରେ ଯିବ ବୋଲି ମୁଁ ଏଇଟାକୁ ଛାଡ଼ିଛି। ତାପରେ ଆମର ଏଇଟା ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ଆମେ ଏବେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଫିଟିଂ ଲାଇନ୍ଟା ଆମର ଜଏଣ୍ଟ ହେଇଗଲା। ତାପରେ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ଆମେ ରଖିଛେ, ତ ସେଇଟାକୁ ମଧ୍ୟ ଆମେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଏକ୍ସଟ୍ରା ମାର୍ଜିନ୍କୁ ମଧ୍ୟ ମୁଁ ଏବେ ଜଏଣ୍ଟ କରିଦେଲି। ତାପରେ ଆମେ ଖାଲି ଦେବା ଏବେ ନେକ୍ ଲାଇନ୍, ଯେଉଁଟାକି ମୁଁ ଆପଣଙ୍କୁ ଟପିକ୍ ରଖିଛି, ଯେଉଁଟାକି ମାନେ ଆମେ ବ୍ୟାକ୍ ସାଇଡ଼୍, ଯେକୌଣସି ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଆମେ କେମିତି ଡିଜାଇନ୍ ସହ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଆମେ ଏଇଥିରେ ହିଁ ସବୁ ପ୍ରକାର ଡିଜାଇନ୍ ଦେଇକି ଆମେ କଟିଂ କରିପାରିବା। ମାନେ ଏତିକିରେ ହିଁ ଆମର ଦେଖନ୍ତୁ, ଏଇତକ ଚିହ୍ନ ହିଁ ଆମର ବେସିକାଲି ବ୍ୟାକ୍ ସାଇଡ଼୍ରେ ଥାଏ। ତ ଆମର ଏତକ ବ୍ୟାକ୍ ସାଇଡ଼୍ ପାଇଁ ଚିହ୍ନ ଦିଆହେଇଗଲା। କେବଳ ରହିଲା ଆମର ନେକ୍ର ଡିଜାଇନ୍। ଆମେ ଯେକୌଣସି ଡିଜାଇନ୍ କରିବା, ଆମେ ଏତିକିର ଡିଷ୍ଟାନ୍ସରେ ହିଁ କରିବା। ଦେଖନ୍ତୁ, ଆମର ଏତିକି ଡିଷ୍ଟାନ୍ସରେ ହିଁ କରିବା। ଯଦି ଆପଣ ଡିପ୍ କରୁଛନ୍ତି ତ ନେକ୍ଟାକୁ ଛୋଟ ନେବେ, ଯଦି ଆପଣ ଏଇଟାକୁ ଡିପ୍ କରୁନାହାନ୍ତି ତ ନେକ୍ଟାକୁ ବଡ଼ ନେବେ। ତ ସେଇ କାହିଁକିନା ଆମର ଯଦି ନେକ୍ଟା ଆମେ ଡିପ୍ ନେଇଯାଉଛେ, ଯଦି ଏଠି ଆମେ 3 ଇଞ୍ଚ 3.5 ଇଞ୍ଚ ନେଇଯାଉଛେ, ତ ଆମର କାନ୍ଧ ଖସିବାର ଚାନ୍ସ ବହୁତ ଥାଏ। ସେଥିପାଇଁ ଆମେ ଯେତେବେଳେ ବ୍ଲାଉଜର କଟିଂଟା ଲେନ୍ଥଟା, ମାନେ ନେକ୍ ଲାଇନ୍ର ବ୍ୟାକ୍ ସାଇଡ଼୍ର ନେକ୍ ଲାଇନ୍ର ଲେନ୍ଥଟା ଆମେ ଯଦି ମାନେ ବଡ଼ ନେଇଥାଉ, ଡିପ୍ ନେଇଥାଉ, ତାହେଲେ ଆମର ଏଇଟା ଏଇ ଯେଉଁ ସୋଲ୍ଡରର ଲେନ୍ଥଟା, ମାନେ ଆମର ନେକ୍ ଲାଇନ୍ ପାଇଁ ଆମେ ଯେଉଁ ଏଠି ଯେଉଁ ମାର୍କ ଦେଉଛେ, ତ ଏଇଠି ଆମର ଏଇଟା ଛୋଟ ହେଇଥାଏ। ଯଦି ଆମେ ଏଇଟାକୁ ନେକ୍ ଲାଇନ୍ ଆମେ କ'ଣ କରୁନା, ଯଦି ମିଡ଼ିୟମ୍ ସାଇଜ୍ ନେଇଥାଉ, ତାହେଲେ ଆମେ ଏଇଟାକୁ ବଡ଼ ନେଇଥାଉ। ତ ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆମେ ମନେକର ଲେନ୍ଥ ଆମେ ନେଉଛେ 11 ଇଞ୍ଚ, ମନେକର ଦେଖନ୍ତୁ 11 ଇଞ୍ଚ ହେଲା ବେଳକୁ ଆମର ବହୁତ ଡିପ୍ ହେଲାଣି। ଦେଖନ୍ତୁ, ମନେକର ଆମେ ଏଇଠି ନେଇଗଲେ 11 ଇଞ୍ଚ। ତ 11 ଇଞ୍ଚ ହେଲା ବେଳକୁ ତ ଏଠୁ ଦେଖନ୍ତୁ ଆଉ ମାତ୍ର ଆମର ରହିବ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଆମର ରହିବ 4 ଇଞ୍ଚ। ତ 4 ଇଞ୍ଚ ହେଲା ବେଳକୁ ପୁରା ଏତିକି ହିଁ ରହିବ 4 ଇଞ୍ଚର, ମାନେ ଦେଖନ୍ତୁ କେତିକି ରହୁଛି। ତ 4 ଇଞ୍ଚର ଏତିକି ହେଲା ବେଳକୁ ଆମର ବ୍ୟାକ୍ ସାଇଡ଼୍ ବହୁତ ଡିପ୍ ହେଲାଣି। ଯଦି ଆମେ ଏଠି 3 ଇଞ୍ଚର ନେଇଯିବା, ମାନେ ନେକ୍ ଲାଇନ୍ ପାଇଁ କଟିଂ ପାଇଁକା, ତ ନେକ୍ ୱିଥ୍ଟା ଯଦି ଆମେ 3 ଇଞ୍ଚ ନେଇଯିବା, ତାହେଲେ ଆମର କାନ୍ଧ ଖସିବାର ଚାନ୍ସ ବହୁତ ଅଛି। ଯଦି ତା ଦେହରେ ଆମେ ଡୋରି ଲଗାଉଛେ, ତାହେଲେ ଆମର କାନ୍ଧ ଚାନ୍ସ ମାନେ ଖସିବନି। ଆପଣ ଏଠି ଯେତେ ଚାହିଁବେ ନେକ୍ ୱିଥ୍ ନେଇପାରିବେ। ଯଦି ଆପଣ ଡୋରି ଆପଣଙ୍କର ପସନ୍ଦ ନାହିଁ, ଡୋରି ଆପଣଙ୍କର ଇଚ୍ଛା ନାହିଁ, ଯଦି କଷ୍ଟମର ଆପଣଙ୍କୁ କହିନି ଯେ, ଯଦି ସିଏ କହିଛି ଯେ ନାଇଁ ଆମର ମୋର ଡୋରି ଲାଗିବ ନାହିଁ, ତାହେଲେ ଆପଣ ଏଠି ନେକ୍ ୱିଥ୍ଟାକୁ ଆପଣ କମ୍ ହିଁ ନେବେ, ଯେମିତିକି 2 ଇଞ୍ଚ ନେବେ, 2 ଇଞ୍ଚ କିମ୍ବା ଟୁ ପଏଣ୍ଟ, ମାନେ 2 ଇଞ୍ଚ 2 ସୁଦ ଅଧିକା ନେବେ, 2.2 ଇଞ୍ଚ। ତ ଦେଖନ୍ତୁ, ଏଠି ମୁଁ 2.2 ଇଞ୍ଚ ନେଇଛି। ତାପରେ ଆମେ ଆକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ତାପରେ ଆମେ ଏଇଠି ଚାହିଁଲେ ଏଇଠି ଯେତିକି ଆପଣ ଏଇଠି ହିଁ ବ୍ରଡ଼ କରିବେ, ଆଉ ଏଠି ଆପଣ ଯଦି ଅଧିକ ବ୍ରଡ଼ କରୁଛନ୍ତି ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଯଦି ଆପଣମାନେ ଫିତା ଲଗାଉଛନ୍ତି କିମ୍ବା ଡୋରି ଲଗାଉଛନ୍ତି, ଲଟକନ୍ ଲଗାଉଛନ୍ତି, ତ ଆପଣମାନଙ୍କ ପାଇଁ ଇଜି ହେବ। ଆପଣ ଏଠି ଯେତିକି ୱେଟ୍ ନେଇପାରିବେ। ତ ଏଠି ଯଦି ଆପଣ ମାନେ ଡୋରି ଲଗାଉନାହାନ୍ତି, ତ ଆପଣ ଏଇଠି ଯେତେ କମ୍ ନେବେ ଭଲ। ତ ଦେଖନ୍ତୁ, ଏଇଠି ଆମେ 3 ଇଞ୍ଚର ମୁଁ ବ୍ରଡ଼ କରିଛି, କାହିଁକିନା ଏଠି ଯଦି 3 ଇଞ୍ଚର ଟିକେ ବ୍ରଡ଼ କଲେ ଏଇ ପିଠିଟା ଟିକେ ଖୋଲା ଖୋଲା ଲାଗେ ଆଉ ପିନ୍ଧିବାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ପିନ୍ଧିବାକୁ ମଧ୍ୟ କମ୍ଫର୍ଟେବଲ୍ ଲାଗେ। ତ ଦେଖନ୍ତୁ, ଏଇଟାକୁ ମୁଁ ଏଠି ବଢ଼େଇ ଦେଲି ଏମିତିକା।
ତାପରେ ଏଇ ଲାଇନ୍କୁ ଏଇ ଲାଇନ୍ ଆମେ ଏବେ ଜଏଣ୍ଟ କରିଦେବା। ନର୍ମାଲ ଗୋଟେ ମୁଁ ଏଇଟା ଗୋଟେ ଗାର ଦେଇଦେଇଛି, ଆପଣମାନେ ଚାହିଁଲେ ଏଇଠୁ ଡିଜାଇନ୍ ବାହାର କରିପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଡିପ୍ କରିଦେଉଛି। ଏଇଟା ଆପଣମାନଙ୍କୁ ଦେଖାଯାଉନଥିବ। ତ ଦେଖନ୍ତୁ, ଆମର ଏଇଟା ଏବେ ନେକ୍ ଲାଇନ୍ ପାଇଁ ମୁଁ ଚିହ୍ନ ଦେଇଦେଲି, ମାନେ ନେକ୍ ୱିଥ୍ ନେଇଗଲି, ନେକ୍ର ଲେନ୍ଥ ନେଇଗଲି। ଆପଣମାନେ ଯଦି 9 ଇଞ୍ଚ ନେବାକୁ ଚାହିଁବେ ମଧ୍ୟ ନେଇପାରିବେ। ତ ମୁଁ ଏଠି 11 ଇଞ୍ଚ ନେଇଛି, ଆପଣମାନେ ଚାହିଁଲେ 9 ଇଞ୍ଚ ମଧ୍ୟ ନେଇପାରିବେ। ଦେଖନ୍ତୁ, 9 ଇଞ୍ଚ ହେଲେ ଆପଣଙ୍କର ଏଇଠି ହେଇଯାଉଛି, ଆପଣମାନେ ଚାହିଁଲେ ମଧ୍ୟ ଏଇଠୁ ନେଇପାରିବେ। ତ ଦେଖନ୍ତୁ, ଆମେ ଏଇଠି ଏଥର ଡିଜାଇନ୍ ଆମେ କେମିତି ଦେବା। ଯଦି ଆପଣମାନେ ଚାହୁଁଛନ୍ତି ଗୋଲ ସେପ୍ର କରିବା ପାଇଁକା, ଯଦି 11 ଇଞ୍ଚ ନେଲେ ତ ଏଇଠି କରିବେ, ତ 9 ଇଞ୍ଚ ନେଲେ ଏଇଠି କରିବେ। ତ ମୁଁ ଆପଣଙ୍କୁ 9 ଇଞ୍ଚରେ ଆପଣଙ୍କୁ ଡିଜାଇନଟା କରିକି ଦେଖାଉଛି। ତ ଦେଖନ୍ତୁ, ଆମେ ଗୋଲ ସେପ୍ କେମିତି କରିବା। ଯେମିତି ନର୍ମାଲ ମାର୍କେଟରେ ପ୍ରାୟ ସମସ୍ତେ ଚାହାନ୍ତି ଯେ ଆମେ ନର୍ମାଲ ସିମ୍ପଲର ଗୋଲ ସେପ୍ କରିକି ଆମେ ପିନ୍ଧିବୁ। ତ ଗୋଲ ସେପ୍ ଆମେ କେମିତି ଦେବା? ନର୍ମାଲ ସମସ୍ତେ ଥାଆନ୍ତି କ'ଣ ନା ଏମିତିଆ ଗୋଟେ ଗାରଟେ ଦେଇକି ଏମିତି ଗୋଟେ ଏମିତି ଯାହା ଥାଏ ତାକୁ ଏମିତି ଟିକେ ଫୋଲ୍ଡ କରିଦିଅନ୍ତି, ଯାହାଫଳରେ କି ସେଇଟା ଭଲସେ ଗୋଲ ସେପ୍ ହୁଏ ନାହିଁ। ତ ଆମେ କେମିତି ଦେବା? ତ ଦେଖନ୍ତୁ, ତାର ମଧ୍ୟ ଗୋଟେ ମାପ ଅଛି। ତ ଦେଖନ୍ତୁ, ଆମେ ଏଇଠୁ 1 ଇଞ୍ଚର ଏଇଠି ଯେଉଁ କର୍ଣ୍ଣରରୁ ଆମେ ଏଇଠୁ 1 ଇଞ୍ଚର ଆମେ ଏଇଠି ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ମୋର ହେଇଗଲା 1 ଇଞ୍ଚ। ତ ତାପରେ ଆମେ ଏବେ ଆକୁ ଗୋଲ ସେପ୍ ଦେବା। ଦେଖନ୍ତୁ, ଏଇ ଯେଉଁ 1 ଇଞ୍ଚର ଯାଇଛି, ତ ସେଇଠୁ ହିଁ ଆମେ ଗୋଲ ସେପ୍ ଦେବା। ଯଦି ଆପଣମାନେ ଚାହାନ୍ତି ଆକୁ ଟିକେ ବ୍ରଡ଼ କରିକି ଦେବା ପାଇଁକା, ତ ଆପଣମାନେ ଚାହିଁଲେ ମଧ୍ୟ ବ୍ରଡ଼ କରିକି ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଚାହିଁଲେ ଏଠୁ ମଧ୍ୟ ଆଣିପାରିବେ କିମ୍ବା ତଳୁ ମଧ୍ୟ ନେଇକି ବ୍ରଡ଼ କରିପାରିବେ। ଦେଖନ୍ତୁ, ଆମର ଏଇଟା ଗୋଲ ସେପ୍ ହେଇଗଲା। ଆପଣମାନେ ଚାହିଁଲେ ମଧ୍ୟ ଏଇଠୁ ଏମିତି କଟିଂ କରିକି କରିବେ। ଦେଖିବେ, ଏଇଟା ବହୁତ ବଢ଼ିଆ ସେପ୍ ଆସିବ, ଆପଣମାନଙ୍କୁ ଦେଖିବାକୁ ମଧ୍ୟ ବହୁତ ଇଜି ଲାଗିବ। ତାପରେ ଯଦି ଆପଣମାନେ ଚାହିଁବେ ଏମିତି ନର୍ମାଲ ଗ୍ଲାସ୍ କଟିଂ ଟାଇପ୍ର କରିବା ପାଇଁକା, ତ ଦେଖନ୍ତୁ, ଏଇଟା ଯେମିତିକା ଅଛି ଏଇଟା ସେମିତିକା ହିଁ ରଖିଦେବେ। ଆଉ ଏଇଠି ଯେଉଁ 1 ଇଞ୍ଚର ମାପ ଦେଲେ ଆପଣ ସେଇଟା ରଖିବେନି। ତ 1 ଇଞ୍ଚର ଭିତରକୁ ମାପ ଦେଲେ ସେଇଟା ହେଇଯିବ ଗୋଲ ସେପ୍। ଆପଣମାନେ ଯଦି ଚାହିଁବେ ଏଠି ଡାଇମଣ୍ଡର କଟ୍ କରିକି ଇଏ କରିବା ପାଇଁ, ତ ଦେଖନ୍ତୁ, ଡାଇମଣ୍ଡର କଟ୍ କରିବା ପାଇଁ ହେଲେ ଏମିତି କରିକି ଏମିତି ଗୋଟେ ସେପ୍ ଦେଇକି ଆପଣମାନେ ଏଇ କର୍ଣ୍ଣରକୁ ଏମିତି ଜଏଣ୍ଟ କରିଦେବେ। ତ ଦେଖନ୍ତୁ, ଆପଣମାନେ ଯେମିତି ଚାହିଁବେ ଆପଣମାନଙ୍କ ହାତରେ ସେମିତି ସେପ୍ ଦେଇକି କରିବେ। ଆର ବହୁତ ଗୁଡ଼ିଏ ଫାର୍ମା ମଧ୍ୟ ଆସିଯାଉଛି, ମାର୍କେଟରେ ମିଳିଯାଉଛି। ଆପଣମାନେ ଚାହିଁଲେ ତାକୁ ଡାଇରେକ୍ଟ ପକେଇକି ଆପଣଙ୍କର ଡ୍ରେସ୍ ମାନେ ବ୍ଲାଉଜର ଯେକୌଣସି ଡିଜାଇନ୍ ମଧ୍ୟ କଟିଂ କରିପାରିବେ। ତାପରେ ଦେଖନ୍ତୁ, ଆମର ଏବେ ବ୍ଲାଉଜର କଟିଂ ପୁରା ଫିନିସିଂ ହେଇଗଲା। ତ ଯେକୌଣସି ଡିଜାଇନ୍ ମଧ୍ୟ ଆପଣମାନେ ଚାହିଁଲେ ଏଇଭଳି ଭାବେ ଦେଇକି କରିପାରିବେ। ତ ମୁଁ ଏଇଟାକୁ ଆପଣମାନଙ୍କୁ ଡାଇମଣ୍ଡର କଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଇମଣ୍ଡ କଟିଂଟା କେମିତି କରିବା। ତ ଦେଖନ୍ତୁ, ଆମର ବ୍ଲାଉଜର ବ୍ୟାକ୍ ସାଇଡ଼୍ ପୁରା କଟିଂ ହେଇଗଲା ଆଉ ଡିଜାଇନଟା ମଧ୍ୟ ଆମର ବାହାରିଗଲା। ତ ମୁଁ ଆପଣଙ୍କୁ କଟିଂ କରି ଦେଖାଉଛି କେମିତି ଆମେ ଡିଜାଇନଟା କଟିଂ ବାହାର କରିବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ପୁରା ପ୍ରପର୍ କଟିଂ ହେଇଗଲା। ତାପରେ ମୁଁ ଏବେ ଏ ନେକ୍ ଲାଇନ୍ଟା ଆପଣଙ୍କୁ କଟିଂ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ କେମିତି କଟିଂ କରୁଛି ଏବେ। ଆପଣମାନେ ଚାହିଁଲେ ଏଇଠୁ ମଧ୍ୟ କଟିଂ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ଏଠୁ ମଧ୍ୟ କଟିଂ କରିପାରିବେ। ତ ଯେଉଁମାନେ ବିଗନର ଥିବେ, ମୁଁ ସେମାନଙ୍କ ପାଇଁ କହି ରଖୁଛି, ଆପଣମାନେ କେବେ ବି କପଡ଼ାକୁ ଏମିତି ପୁରା ଫୋଲ୍ଡ କରିକି ବୁଲେଇବେନି, ଯାହାଫଳରେ କି ଯେଉଁମାନେ ନୂଆ ଥିବେ ସେମାନଙ୍କର କ'ଣ ହେବ ନା କପଡ଼ାଟା ଏପଟ ସେପଟ ହେଇଯିବ ଆଉ ଡିଜାଇନଟା ମଧ୍ୟ ଏପଟ ସେପଟ ହେଇଯିବ, ଆପଣମାନେ ଠିକ୍ସେ କାଟି ପାରିବେନି। ଯଦି ଆପଣମାନେ ବିଗନର ଅଛନ୍ତି, ତ ଆପଣ ନିଜେ ହିଁ ବୁଲି ବୁଲି କପଡ଼ାଟାକୁ କାଟିବାର ଅଛି। ଆପଣ ମାନେ ଯଦି ହଁ ଆପଣଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଯାଇଛି, ତାହେଲେ ଆପଣ ଏମିତି ତାକୁ ଆରାମସେ ଏମିତି ବୁଲିକିରି ଆପଣ ନିଜେ କପଡ଼ାଟାକୁ ଆରାମସେ ଏମିତି ପୁରା ଧୀରେ ସେ ଧରିକିରି ହିଁ କଟିଂ କରିନେବେ। ତ ଦେଖନ୍ତୁ, ଯେମିତି ମୁଁ କଟିଂ କରୁଛି, ଆପଣମାନେ ଚାହିଁଲେ ମଧ୍ୟ ଏଠି ପିନ୍ ଅପ୍ କରିକି ମଧ୍ୟ ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ଗୋଟେ, ନର୍ମାଲ 3ରୁ 4ଟି ପିନ୍ ଅପ୍ କରିକି ମଧ୍ୟ ଆପଣମାନେ କଟିଂ କରିପାରିବେ। ପିନ୍ ଅପ୍ କରିନେବାଟା ବେଟର୍ ହେବ ଆପଣମାନଙ୍କ ପାଇଁ, ବହୁତ ଭଲ ବିଗନରମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଏବେ କଟିଂ କରୁଛି। ତ ଏଇଟା ମୁଁ ଡାଇମଣ୍ଡ କଟିଂ କରୁଛି। କପଡ଼ାଟାକୁ ଏମିତି ପୁରା ଭଲସେ ଧରିବେ, ଯେମିତି କପଡ଼ାଟା ଯେମିତି ଏପଟ ସେପଟ ନ ହେବ।
ଦେଖନ୍ତୁ, ମୋର ଏବେ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା ଆଉ ମୋର ଡାଇମଣ୍ଡ କଟିଂ ମଧ୍ୟ ହେଇଗଲା। ତ ମୁଁ ଆପଣଙ୍କୁ ଏବେ ଆକୁ ମାନେ ଖୋଲିକିରି ଆପଣଙ୍କୁ ଦେଖେଇବି ଏଇଟା କେମିତି ହେଇଛି ଆଉ ଡାଇମଣ୍ଡ କଟିଂଟା କେମିତି ବାହାରିଛି ଡିଜାଇନଟା। ଦେଖନ୍ତୁ, ଡିଜାଇନଟା କେତେ ସୁନ୍ଦର ବାହାରିଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଭଳି ଭାବେ ଡିଜାଇନ କଟିଂ କରି ଆପଣମାନେ ଆରାମସେ ଡିଜାଇନ ବ୍ଲାଉଜ ମଧ୍ୟ ଘରେ ବସି ବନେଇ ପାରିବେ। ଯଦି ଆ ଭିତରେ ଆପଣଙ୍କୁ ଏତିକି ବୁଝେଇବା ଭିତରେ ଯଦି କେଉଁଠି ବି ଆପଣଙ୍କର କନଫ୍ୟୁଜନ୍ ରହିଲା, ତ ନିହାତି ଭାବେ ମଧ୍ୟ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏଇ ଡାଇମଣ୍ଡ କଟିଂର ନେକ୍ର ଯଦି ଷ୍ଟିଚିଂ ଦେଖିବା ପାଇଁ ଚାହାନ୍ତି, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ମୁଁ ଆର ଷ୍ଟିଚିଂ ପାର୍ଟ ମଧ୍ୟ ନେଇ ଆସିବି ଆପଣମାନଙ୍କୁ ଇଜିଲି, ଆପଣମାନଙ୍କୁ କେମିତି ଏଇ ଡାଇମଣ୍ଡ କଟିଂର ନେକ୍ ଲାଇନ୍ଟାକୁ ଆମେ ବାହାର କରିବା ଆଉ ୟା ଦେହରେ କେମିତି ପାଇପିଂ ଲଗେଇବା, ତ ସେଇଟା ମୁଁ ଆପଣମାନଙ୍କୁ ଆଣିକି ଇଜିଲି ଆପଣମାନଙ୍କ ଆଗରେ ଦେଖେଇବି। ତ ଆପଣମାନେ ଯଦି ଚାହୁଁଛନ୍ତି ଆର ପାର୍ଟଟା ଦେଖିବା ପାଇଁ, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରିଛି। ଯଦି ଆପଣମାନେ ଆର ଫ୍ରଣ୍ଟ ପାର୍ଟ ମଧ୍ୟ କଟିଂ ଦେଖିବା ପାଇଁ ଚାହାନ୍ତି, ତ ମୋତେ ନିହାତି ଭାବେ ମଧ୍ୟ କମେଣ୍ଟ କରନ୍ତୁ। ତ ଆର ଫ୍ରଣ୍ଟ ପାର୍ଟ କଟିଂ ମଧ୍ୟ ନେଇ ଆସିବି। ଫ୍ରଣ୍ଟ ପାର୍ଟରେ ମଧ୍ୟ ବହୁତ ଗୁଡ଼ିଏ ଡିଜାଇନ୍, ଆପଣମାନେ ଯଦି ଚାହିଁବେ ମଧ୍ୟ ସେଗୁଡ଼ାକ ମଧ୍ୟ ପ୍ରାୟ ସବୁ ମୁଁ ମୋର ବ୍ଲାଉଜର ବହୁତ ଡିଜାଇନ୍ ମୁଁ ମୋ ଆଇଡ଼ିରେ ମଧ୍ୟ ପକେଇଛି। ଆପଣମାନେ ଚାହିଁଲେ ମଧ୍ୟ ମୋ ଆଇଡ଼ିରେ ଯାଇକି ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସବୁ ପ୍ରକାର ଡିଜାଇନର ବ୍ଲାଉଜ ମୁଁ ପକେଇଛି, ଯେମିତିକି princess cut, four dot, three dot, ଏସବୁ ବ୍ଲାଉଜ ମୁଁ ଆପଣମାନଙ୍କୁ ଇଜିଲି ବୁଝେଇକି ପକେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଠି ଦେଖିପାରିବେ। ଯଦି ଆପଣମାନଙ୍କୁ ଏଥିରେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।